ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024 ଉଦଯାପିତ ହୋଇଯାଇଛି। ଏବର୍ଷ 3 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଉଦଯାପନୀ ଦିବସରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠକ ପାଠିକାଙ୍କୁ ସମ୍ବୋଧିତ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ପ୍ରଫେସର ବିଶ୍ୱରଞ୍ଜନ ଉପସ୍ଥିତ ରହି ପୁସ୍ତକ ଉତ୍ସବର ସାର୍ଥକତା ବିଷୟରେ ଅବଗତ କରାଇଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଗତ 6 ତାରିଖରୁ ଏହି ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମେଳାରେ 400 ଷ୍ଟଲ୍ ରହିଥିବା ବେଳେ 200 ପ୍ରକାଶକ ଏବଂ ପୁସ୍ତକ ବିକ୍ରେତା ଭାଗ ନେଇଥିଲେ। ଏ ଅବସରରେ ଅନେକ ପ୍ରକାଶକ ସଂସ୍ଥାକୁ ସମ୍ମାନିତ କରାଯାଇଥିଲା।
ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହେଇଛି ଏବଂ ଇଏ ଯେଉଁମାନେ ଏ ପ୍ରକାଶନ କ୍ଷେତ୍ରରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଇଏ ସେମାନଙ୍କ ପାଇଁ ପ୍ରେରଣା ଯେ ଆଜିର ଦିନରେ ଓଡ଼ିଆ ଲୋକେ ବହି କିଣିବାକୁ ମନ ବଳେଇଲେଣି, ବହି ପଢ଼ିବାକୁ ମନ ବଳେଇଲେଣି। ଇଏ ଗୋଟେ ନିଶ୍ଚିତ ଭାବରେ ଆମ ସମାଜ, ଆମ ସଂସ୍କୃତି, ଆମ ସାରସ୍ୱତ ସଂସାର ପ୍ରତି ଇଏ ଗୋଟେ ଶୁଭ ଲକ୍ଷଣ ବୋଲି ମୁଁ ନିଶ୍ଚୟ ଚିନ୍ତା କରୁଛି।
ବହି ତ ଆମ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ, କାହିଁକି ନା ମଣିଷ ସହିତ ଆମେ ଯଦି ସାଙ୍ଗ ହେବା, ସିଏ ଧୋକା ଦେଇପାରେ, କିନ୍ତୁ ଗୋଟେ ବହି କେବେ ଆମକୁ ଧୋକା ଦେଇପାରେନି। ପୁଣି ଆଉ ଥରେ ପାଠକମାନଙ୍କର ଆଗ୍ରହ ସୃଷ୍ଟି ହେବ ଆଉ ବହି ପ୍ରତି ସମସ୍ତେ ଧ୍ୟାନ ଦେବେ, ବହି କିଣିବାକୁ ବି ଆଗ୍ରହ କରିବେ, ଏଇଟା ନିଶ୍ଚିତ ମୋର ବିଶ୍ୱାସ।
ବହୁତ ଖୁସି ଲାଗୁଛି। ମୁଁ କେବେ ବି ଆଶା କରିନଥିଲି ବତୀଘର ଆଉ ତୁମେ ପରେ ଏତେ ଲୋକଙ୍କୁ ଏତେ ଭଲ ଲାଗିବ ବୋଲି। ଭଲ ଲାଗିବ ବୋଲି ଜାଣିଥିଲି ତ, କିନ୍ତୁ ଏତେ ମାତ୍ରାରେ ପସନ୍ଦ ଆସିବ ବୋଲି କେବେ ଆଶା ନଥିଲି। ଆଜ୍ ଏ ରାଇଟର ମୁଁ ତ ଭାବିବି ମୋ ଲେଖା ବହୁତ ଭଲ ହେଇଛି ବୋଲି। ୟଙ୍ଗ ମାସ୍ କେବଳ ନୁହଁ, ଯେଉଁମାନେ ବହି ପଢ଼ନ୍ତିନି ସେମାନେ ବହି କିଣୁଛନ୍ତି।
ପିଲାମାନେ ଯେତେ ପଢ଼ିବାର ଗୋଟେ ପ୍ରବଣତା ରଖିବେ, ସେଇ ଆମର ରହିଛି ଆମର ସ୍ୱପ୍ନ, ଅଭିଳାଷ, ପ୍ରଚେଷ୍ଟା। ତେଣୁ ଆମେ ସବୁ ବର୍ଗର ଲୋକମାନଙ୍କୁ, ସବୁ ଲେଖକମାନଙ୍କୁ ପ୍ରୋତ୍ସାହନ ଦେଉ ଏବଂ ସମସ୍ତେ ପଢ଼ନ୍ତୁ ଏବଂ ଲେଖିବାର ମଧ୍ୟ ଅଭ୍ୟାସ କରନ୍ତୁ, ତାହେଲେ ଯାଇକି ଆମେ ଆମ ସାହିତ୍ୟ ସର୍ଜନା କରିପାରିବା।